ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡ଼ି ବ୍ଲକ ଅଧୀନସ୍ଥ ତଳ ଗୋପବିନ୍ଧା ପଞ୍ଚାୟତରେ ସାଳନ୍ଦୀ ଶ୍ରୀବିହାର ଜଗନ୍ନାଥ ମନ୍ଦିର ବାର୍ଷିକ ଉତ୍ସବ ପାଇଁ ସ୍ୱେଚ୍ଛାସେବୀ ଏବଂ ଛାତ୍ରମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମନ୍ଦିର ଚାରିପଟେ ବୃକ୍ଷରୋପଣ କରିବା ସହିତ କୋଭିଡ଼ ମହାମାରୀରେ ଲୋକମାନଙ୍କୁ ଜନସଚେତନତାର ବାର୍ତ୍ତା ସହିତ ଶୁଖିଲା ଖାଦ୍ୟ ବଣ୍ଟନ, ବନ୍ୟା ଅଞ୍ଚଳର ସ୍ଥିତି ଅନୁଧ୍ୟାନ ଆଦି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସଂଘର ଏପରି କାର୍ଯ୍ୟକୁ ବିଭିନ୍ନ ମାନ୍ୟଗଣ୍ୟ ଲୋକ ତଥା ଜନସାଧାରଣ ପ୍ରଶଂସା ଭାଜନ କରିଛନ୍ତି। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣ ଜଣେ ଏ ଅଞ୍ଚଳର ସୁନାମଧନ୍ୟ ଶିକ୍ଷକ। ଏ ଯେଉଁ ପିଲାମାନଙ୍କୁ ଆଣି ଏଠି ଯେଉଁ ନିୟୋଜିତ କରିଛନ୍ତି, ଏ ସମ୍ପର୍କରେ କିଛି କହିବେ?
ଆପଣମାନେ ଜାଣିଥିବେ, ଏ ତଳଗୋବିନ୍ଧା ଗ୍ରାମରେ ପ୍ରାୟ 30 ବର୍ଷ ପୂର୍ବରୁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହାକୁ ଗୋପ ସେବା ସମାଜ ନାମିତ କରାଯାଇଛି, ତା 30 ବର୍ଷ ହେଲା ଲୋକଙ୍କ ସେବା କରି ଆସୁଛି। ମୁଁ ଯେହେତୁ ଜଣେ ସୁନାମଧନ୍ୟ ଘରୋଇ ଶିକ୍ଷକରେ ପରିଚିତ, ମୁଁ ଛାତ୍ରମାନଙ୍କୁ ଏଠି ମନ୍ଦିର ପ୍ରାଙ୍ଗଣରେ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କିମ୍ବା ସଫେଇ କାର୍ଯ୍ୟରେ ନିୟୋଜିତ କରିବାର ମୂଳ ଲକ୍ଷ୍ୟ ହେଲା, ଯଦି ଛାତ୍ର ଜୀବନରୁ ଏଇ ଛାତ୍ରମାନେ ବା ଛାତ୍ରୀମାନେ ସମାଜରେ ଏହିପରି ସାମାଜିକ କର୍ମ କରନ୍ତି, ତେବେ ଭବିଷ୍ୟତରେ ସେମାନେ ରାଷ୍ଟ୍ର ପାଇଁ, ରାଷ୍ଟ୍ର ବିକାଶ ପାଇଁ ନିଶ୍ଚିତ ସହାୟକ ହେବେ ଏବଂ ତାଙ୍କର ଭବିଷ୍ୟତ ଜୀବନ ସୁମାର୍ଗ ହେବ, ଉଚ୍ଚ ପଦରେ ଅଧିଷ୍ଠିତ ହୋଇପାରିବେ ଏବଂ ରାଷ୍ଟ୍ର ଗଠନରେ ସେମାନଙ୍କର ବାସ୍ତବିକ ଭୂମିକା ରହିବ।
ଆମ ଘର ବାଲେଶ୍ୱର। ମୁଁ ଏଠି 3 ବର୍ଷ ହେଲା ମନ୍ଦିର ପ୍ରତିଷ୍ଠା ପାଖରୁ ଆସିକି ପୂଜା କରୁଅଛି। ବଡ଼ ପଣ୍ଡା ହିସାବରେ, ବଡ଼ ପୂଜକ ହିସାବରେ ପୂଜା କରୁଅଛି। ଏବଂ ଏଇ ଯେ ଗୋପ ସେବା, ଏ ସେବାରେ ଆମର ଯେଉଁ ପିଲାମାନେ ସବୁ ରହିଛନ୍ତି, ସିଏ ଆସି ସମସ୍ତ ହେଉଛି ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି ଏବଂ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ପ୍ରଭୁଙ୍କ ପାଖରେ ଆସି ସେବା କରୁଛନ୍ତି, ତାଙ୍କର ହେଉଛି ବଗିଚାକୁ ପରିଷ୍କାର କରୁଛନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେମାନେ ଆସି ବହୁତ ସୁନ୍ଦର ଭାବରେ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ତାକୁ ଠିକ୍ ଭାବରେ ନିୟୋଜିତ କରିପାରୁଛନ୍ତି।